ଗପଟିର ନାଁ ଫୁଲମାନଙ୍କର ସଭା। ଦିନକର କଥା, ଉପରବେଳା ସମୟ। ଫୁଲମାନଙ୍କର ସଭା ବସିଲା। କେତେ ଆଡ଼ୁ କେତେ ଫୁଲ ଆସିଲେ। କିଏ ଡେଇଁ ଡେଇଁ ଆସିଲା ତ କିଏ ଉଡ଼ି ଉଡ଼ି ଆସିଲା। ସଭା କମ୍ପୁଥାଏ ବାସ୍ନାରେ। କେତେ ଆଡ଼େ କେତେ ରଙ୍ଗ, ଚାରିଆଡ଼େ ମହକି ଯାଉଥାଏ ମହମହ ହୋଇ। ସଭିଏଁ ଥାନ ମାଡ଼ି ବସିଲେ। ଚୁପଚାପ କଥା ଚାଲିଲା। ଫୁସୁର ଫାସର ହେଲେ ସମସ୍ତେ। ସଭାପତିଙ୍କ ଆସନ ଖାଲି ଥିଲା। ସଭାପତି କିଏ ହେବ? ଏତେ ଜାତିର ଫୁଲଙ୍କ ଭିତରୁ କିଏ ସେ ଆସନରେ ବସିବ? ଏତିକିବେଳେ ଦୁଦୁରା ଫୁଲଟି ଠିଆ ହୋଇ ବଡ଼ ପାଟିରେ କହିଲା, ଆଜି ସଭାରେ ଫୁଲକୋବି ସଭାପତି ହେବା ପାଇଁ ମୁଁ କଥା ଉଠାଉଛି। ଅମରି ଫୁଲ କୋଉଠି ଥିଲା ପେଁକାଳିଆ ସ୍ୱରରେ କହିଲା, ଆମର ସେଥିରେ ଅରାଜି ନାହିଁ। ଫୁଲକୋବି ସେଇଠୁ ସଭାପତି ହେଲା। ସଭା ଚାଲିଲା। କେଉଁ ବିଷୟରେ ଆଲୋଚନା ହେବ? ସଭିଏଁ ଏକ ସ୍ୱରରେ କହିଲେ, କିଏ କେମିତି ଫୁଟେ ଆଜି ସେ କଥା ପଡ଼ୁ। ଫୁଲକୋବି କହିଲା, ହଉ, ସେଇଆ ହଉ। ଏଥର ପ୍ରଥମେ ଉଠିଲା ଜହ୍ନି ଫୁଲ। ଡଗଡଗ ହୋଇ ହସି ହସିକା କହିଲା, ମୁଁ ଫୁଟୁଥାଏ ଠୋ ଠା। କାକୁଡ଼ି ଫୁଲ ସେଇଠୁ କହିଲା, ମୁଁ ବି ଠୋ ଠା ହୋଇ ଫୁଟେ। ଟଗର ଫୁଲ କହିଲା, ମୁଁ ଟକ୍ ଟାକ୍ ଫୁଟେ। ତରାଟ ଫୁଲ କହିଲା, ମୁଁ ଠକ୍ ଠାକ୍ ଫୁଟେ। କନିଅର ଫୁଲ କହିଲା, ମୁଁ ଫନ୍ ଫାନ୍ ଫୁଟେ। ମନ୍ଦାର ଫୁଲ କହିଲା, ମୁଁ ସନ୍ ସାନ୍ ଫୁଟେ। ଏଇମିତି ଚାଲିଲା କଥା। ଜଣକ ପରେ ଜଣେ ସମସ୍ତେ କହି ଚାଲିଲେ ନିଜ ନିଜ କଥା। ଦି ଚାରି ଜଣ ହେଇଛନ୍ତି ଯେ ସଅଳ ସରିବ। ଶହ ଶହ ଫୁଲ। କିଏ ପଡ଼ିଆ ପନ୍ତାରରୁ ଆସିଛି ତ କିଏ ପାଣି ଭିତରୁ ଆସିଛି, କିଏ ପାହାଡ଼ରୁ ଆସିଛି ତ କିଏ ମରୁଭୂମିରୁ ଆସିଛି। ସଭିଏଁ କହିବାକୁ ଆଗଭର। ସମସ୍ତଙ୍କ କଥା ସରିଲେ ଯାଇ ସଭାପତି କହିବେ ଆଉ ନିଜର ମତ ଦେବେ। ବେଳ ରତ ରତ ହେଲା, ମାଛି ଅନ୍ଧାର ମାଡ଼ି ଆସିଲା, ତଥାପି କଥା ସରୁନି। କେତେବେଳେ ଯାଇ ସମସ୍ତଙ୍କ କଥା ସରିଲା। ସେତେବେଳକୁ ବିଲୁଆ ଡାକ ଦେଲାଣି, ହୁକେ ହୋ। ଫୁଲକୋବି ସମସ୍ତଙ୍କ କଥା ଶୁଣୁଥାଏ। ସେ ଦେଖିଲା ଏକା ଜାଇଫୁଲ ଚୁପଚାପ ବସିଛି, ଉଁ ନାହିଁ କି ଚୁଁ ନାହିଁ। ସେଇଠି ସେ ପାଟି କରି କହିଲା, ହେ ଜାଇଫୁଲ, ମୌନ ହେଇ କାହିଁକି ବସିଛୁ? କହ, ତୁ କେମିତି ଫୁଟୁ? ଜଲ୍ଦି କହ, ରାତି ହେଲାଣି। ଜାଇଫୁଲ ଉଠି ଠିଆ ହେଲା। ନହକା ନହକା ଦେହ, ଧୀର ସ୍ୱରରେ କହିଲା, ମୁଁ କ'ଣ କହିବି ଯେ? ନିଜ କଥା କ'ଣ ନିଜେ କହନ୍ତି? ନିଜ ଗୁଣ କଥା ନିଜ ତୁଣ୍ଡରେ କହିଲେ ଶୋଭା ପାଏନି। ମୁଁ କେମିତି ଫୁଟେ ସେଇଟା ତମେ ଆପଣେ କହ, ଏଇ ସଭାଜନ କହନ୍ତୁ। ସଭିଏଁ ଚୁପ୍। କେଡ଼େ ଗୁଣର କଥାଟିଏ କହିଲା ଜାଇଫୁଲ। ଆଉ ସମସ୍ତେ ରଡ଼ି କରି ନିଜ ବଡ଼େଇ ବଡ଼େଇ ନିଜେ ନିଜେ କହିଲେ, ମୁଁ ଏମିତି, ମୁଁ ସେମିତି। ଶେଷକୁ ଫୁଲକୋବି କହିଲା ଯେ, ଶେଷକୁ ଫୁଲକୋବି ଜାଇଫୁଲକୁ ପାଖକୁ ଡାକି ନେଇ କହିଲା, ମୁଁ ଜାଣେ ଜାଇଫୁଲ କେମିତି ଫୁଟେ। ସେଇଠୁ ଜାଇଫୁଲର ଟିକି ପାଖୁଡ଼ାକୁ ହଲେଇ ଦେଇ ସେ କହିଲା, ତୁ ଫୁଟୁଥାଉ ଥିରି ଥିରି, ବାସ ବଣ୍ଟୁଥାଏ ଫିରି ଫିରି। ସମସ୍ତେ ସେଇଠୁ ତାଳି ମାରି ଜାଇଫୁଲକୁ ବାହା ବାହା କଲେ। ଆଉ ସଭାଟି ସରିଲା, ଗପଟି ବି ସରିଲା।